ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଥର ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା। 100 ନମ୍ବର ପରିବର୍ତ୍ତେ 80 ନମ୍ବରର ପ୍ରଶ୍ନପତ୍ର। ଅନ୍ୟ ସ୍କୁଲ ଶିକ୍ଷକଙ୍କୁ ନିରୀକ୍ଷକ ଦାୟିତ୍ୱ। ବିଧାନସଭା ବଜେଟ୍ ଅଧିବେଶନରେ ହେବ ଅନଲାଇନ୍ ପ୍ରଶ୍ନ ଉତ୍ତର। ମୋବାଇଲରେ ପ୍ରଶ୍ନ ପଚାରିବେ ସମସ୍ତ ବିଧାୟକ, ସେପଟେ ଅନଲାଇନରେ ଉତ୍ତର ଦେବେ ମନ୍ତ୍ରୀ। ପ୍ରଥମ ଥର ପେପରଲେସ୍ ହେବ ଓଡ଼ିଶା ବିଧାନସଭା। ଏଣିକି ସପ୍ତାହକୁ 3 ଦିନ ଟିକାକରଣ। ସୋମ, ଗୁରୁ ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ୍। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ କରିବାକୁ ପ୍ରୟାସ। 25 ତାରିଖ ସୁଦ୍ଧା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କୁ ସଫଳତା। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ଲୁଚାଇଥିବା ସନ୍ଦେହ। ପଣ୍ଡ ହେଲା ନକ୍ସଲଙ୍କ ସମସ୍ତ ଯୋଜନା। ଏପ୍ରିଲ 1ରୁ ବଢ଼ିବ ପାର୍କିଂ ଫି। ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର। ଦସ୍ତାବିଜ ଅନୁସାରେ ଘଣ୍ଟା ହିସାବରେ ହେବ ଅସୁଲ। ସର୍ବନିମ୍ନ 5 ଓ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ହେବ ଫି ଆଦାୟ। ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି। ବିଡିଂ ପାଇଁ 6 ଖେଳାଳିଙ୍କ ନାଁ ବିସିସିଆଇକୁ ସୁପାରିଶ କରିଛି ଓସିଏ। ସିଇଓ ସୁବ୍ରତ ବେହେରାଙ୍କ ସୂଚନା। ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ରାଜ୍ୟର ବିଧାନସଭା। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଶ୍ନକାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିବେ, ଆଉ ବିଧାୟକଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଅନଲାଇନରେ ମଧ୍ୟ ଦେବେ। ବିଧାୟକ ମୋବାଇଲକୁ ସିଧା ଉତ୍ତର ପଠାଇ ଦିଆଯିବ। ନାଭା ଆପ୍ ଜରିଆରେ ବିଧାନସଭାରେ ପ୍ରଶ୍ନ ଉତ୍ତର ଅନଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ଡକ୍ଟର। ଚଳିତ ବର୍ଷ ମେ 3 ତାରିଖରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥର ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ନୁହେଁ, ମୋଟ 80 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 50 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ଥିବାବେଳେ 30 ମାର୍କର ସବଜେକ୍ଟିଭ ପ୍ରଶ୍ନପତ୍ର ରହିବ। ସକାଳ 8ଟାରୁ 10ଟା ଯାଏ ଏହି ପରୀକ୍ଷା ହେବ। 2.5 ଘଣ୍ଟା ବଦଳରେ ଏ ପରୀକ୍ଷାର ସମୟସୀମା ରଖାଯାଇଛି 2 ଘଣ୍ଟା। କରୋନା ଯୋଗୁଁ ରହିବା ଓ ଯାତାୟାତରେ ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ସମସ୍ତେ ଅସୁବିଧାର ସାମ୍ନା କରିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। କୋଭିଡ କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ରାଜ୍ୟରେ ଜାନୁଆରୀ 8ରୁ ଦଶମ ଶ୍ରେଣୀ ସ୍କୁଲ ଖୋଲାଯାଇଥିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ତେବେ କିଛିଦିନ ତଳେ ଫର୍ମ ପୂରଣ ବା ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ସରକାର ଫି ଛାଡ଼ କରିବା ପାଇଁ, ଫର୍ମ ଫିଲ୍ଅପ୍ ଯେଉଁ ଫି ରହିଛି ତାକୁ ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଚଳିତ ବର୍ଷ 6,20,508 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ସମସ୍ତଙ୍କୁ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ମାଗଣାରେ ଦିଆଯିବାର ଯୋଜନା ରହିଛି। 700 ପୃଷ୍ଠାର ଏହି ବହି ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଏବଂ 70% ସିଲାବସକୁ ନେଇ ଏହି ଟେଷ୍ଟ ପେପର ପ୍ରସ୍ତୁତ ହୋଇଛି, ଯାହା ଖୁବ୍ ଶୀଘ୍ର ପିଲାମାନଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ ଯେ ଚଳିତ ବର୍ଷ ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ସମସ୍ତ ପରୀକ୍ଷାର୍ଥୀମାନେ ନିଜେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେବ ଯେ ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବରେ କାର୍ଯ୍ୟ ନିର୍ବାହ କରିବେ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଏଥିରେ ମଧ୍ୟ କୁହାଯାଇଛି ଯେ ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ନୁହେଁ, ମୋଟ 80 ନମ୍ବରର ପରୀକ୍ଷା ଦେବେ ପ୍ରତ୍ୟେକ ବିଷୟରେ ଛାତ୍ରଛାତ୍ରୀ। ସେଥିରୁ 50 ମାର୍କ ଅବଜେକ୍ଟିଭ ଥିବାବେଳେ 30 ମାର୍କ ସବଜେକ୍ଟିଭ ପ୍ରଶ୍ନପତ୍ର ରହିବ ଏବଂ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ଏ ପରୀକ୍ଷା ଆଗରୁ 2.5 ଘଣ୍ଟା ଥିବାବେଳେ ଏହାର ସମୟସୀମାକୁ ମଧ୍ୟ ହ୍ରାସ କରାଯାଇଛି। 2.5 ଘଣ୍ଟାରୁ 2 ଘଣ୍ଟାକୁ ହ୍ରାସ କରାଯାଇଛି, ଅର୍ଥାତ୍ ଅଧଘଣ୍ଟେ କାଟି ଦିଆଯାଇଛି। ଯେମିତିକି ଯଦି ପରୀକ୍ଷାର ନମ୍ବର କଥା କହିବା, 100 ନମ୍ବରରୁ 20 ନମ୍ବର କଟାଯାଇ ପିଲାଙ୍କୁ 80 ନମ୍ବରର ପରୀକ୍ଷା ଦେବା ପାଇଁ ପଡ଼ିବ। 2.5 ଘଣ୍ଟା ବଦଳରେ ପିଲା ପରୀକ୍ଷା ହଲ୍ରେ 2 ଘଣ୍ଟା ବସିବେ। 2 ଘଣ୍ଟା ଭିତରେ 80 ନମ୍ବର ବିଶିଷ୍ଟ ସମ୍ବଳିତ ବିଶିଷ୍ଟ ଯେଉଁ ପ୍ରଶ୍ନପତ୍ର ରହିଛି, ତାହାର ଉତ୍ତର ଲେଖିବା ପାଇଁ ପଡ଼ିବ। ଏବେ ନଜର ପକାଇବା ଅନ୍ୟ ଖବର ଉପରେ। ଏଣିକି ସୋମ, ଗୁରୁ ଏବଂ ଶନିବାରକୁ ମିଶାଇ ସପ୍ତାହର 3 ଦିନ ହେବ ଟିକାଦାନ କାର୍ଯ୍ୟକ୍ରମ। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣରେ ନିୟୋଜିତ ହେବା ଫଳରେ ଦୈନିକ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏବେ ସପ୍ତାହକୁ 3 ଦିନ ଟିକାକରଣ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ସପ୍ତାହରେ ସର୍ବାଧିକ 4 ଏବଂ ସର୍ବନିମ୍ନ 2 ଦିନ ଟିକାକରଣ କରାଯାଇପାରିବ। ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ କରାଯାଇଛି। ଗୁରୁବାର ସୁଦ୍ଧା ରାଜ୍ୟରେ 1,11,953 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। 25 ତାରିଖ ସୁଦ୍ଧା ଏହି ଲକ୍ଷ୍ୟ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର 137ଟି କେନ୍ଦ୍ରରେ ଟିକାଦାନ କାର୍ଯ୍ୟକ୍ରମ କରାଯାଇଛି। 8ଟି ଜିଲ୍ଲା ଏବଂ ଭୁବନେଶ୍ୱରରେ ଟିକାକରଣ ବନ୍ଦ ରହିବ। ଶୁକ୍ରବାର 11,855 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଯାହା ସୂଚନା ରହିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏଣିକି ସପ୍ତାହକୁ ଯଦି ଆମେ କହିବା, ସୋମବାର, ଗୁରୁବାର ଏବଂ ଶନିବାରକୁ ମିଶାଇ 3 ଦିନ ହେବ ଟିକାକରଣ। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣରେ ନିୟୋଜିତ ରହିବା ଫଳରେ ଦୈନିକ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏଣିକି ସପ୍ତାହକୁ 3 ଦିନ ଟିକାକରଣ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ରହିଛି। ସେ ତିନୋଟି ଦିନ ବା ଯେଉଁ ତାରିଖ ବାର ହେଉଛି ସୋମବାର, ଗୁରୁବାର ଏବଂ ଶନିବାର। ଏହାକୁ ମିଶାଇ 3 ଦିନ ଗୋଟିଏ ସପ୍ତାହରେ ଟିକାଦାନ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଯେଉଁ ଟିକାକରଣରେ ନିୟୋଜିତ ରହୁଥିଲେ, ଏହା ଫଳରେ ଦୈନିକ ନୀତିଦିନ ଆସୁଥିବା ଡାକ୍ତରଖାନାକୁ ବିଭିନ୍ନ ରୋଗ ନେଇ ଆସୁଥିବା, ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବାରେ ବାଧାପ୍ରାପ୍ତ ଉପୁଜୁଥିଲା। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କାଲିମେଳାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ବିସ୍ଫୋରକ ମଧ୍ୟ ଜବତ ହୋଇଛି। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମରିଗେତା ଜଙ୍ଗଲର ଏକ ପାହାଡ଼ ଖୋଲରୁ ଏହି ବିସ୍ଫୋରକ ସବୁ ଜବତ କରାଯାଇଛି। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ନକ୍ସଲ ବିସ୍ଫୋରକ ଲୁଚାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ନକ୍ସଲ ଏହି ବିସ୍ଫୋରକକୁ ବ୍ୟବହାର କରି ଯବାନ ଏବଂ ପୋଲିସକୁ ଟାର୍ଗେଟ କରିଥାନ୍ତେ ବୋଲି ଯାହା ସୂଚନା ରହିଛି। ତେବେ ବିଏସ୍ଏଫ୍ ଯବାନଙ୍କ ଏହି ସଫଳତା ପରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇଥିବା କୁହାଯାଉଛି। ଓଡ଼ିଶା ଛତିଶଗଡ଼ ବର୍ଡର ଅଞ୍ଚଳର ନକ୍ସଲ ଏଭଳି ବ୍ୟାପକ ବିସ୍ଫୋରକ ଗୁଡ଼ିକୁ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ପୂର୍ବରୁ ମାଲକାନଗିରି ପୋଲିସ ସ୍ୱାଭିମାନ ଅଞ୍ଚଳକୁ ଲାଗି ରହିଥିବା ଜଙ୍ଗଲରୁ ବ୍ୟାପକ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ କରିସାରିଛନ୍ତି। ତେବେ ନକ୍ସଲଙ୍କ ଯୋଜନା ପଣ୍ଡ ହୋଇଥିବାରୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଏପ୍ରିଲ 1ରୁ ରାଜଧାନୀରେ ବଢ଼ିବ ପାର୍କିଂ ଫି। ଏହି ଫି ଲାଗୁ କରିବାକୁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ବା ବିଡିଏ କର୍ତ୍ତୃପକ୍ଷ ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡରକୁ ଆହ୍ୱାନ କରିଛନ୍ତି। ଏହି ଟେଣ୍ଡରର ଦସ୍ତାବିଜ ଅନୁସାରେ ଯେକୌଣସି ସ୍ଥାନରେ 2 ଘଣ୍ଟାରୁ କମ୍ ସମୟ ପାଇଁ ବାଇକ୍ ରଖିଲେ 5 ଟଙ୍କା, କାର୍ ପାଇଁ 20 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ ଏବଂ 2ରୁ 3 ଘଣ୍ଟା ପାର୍କିଂ କଲେ ବାଇକ୍ ପାଇଁ 15 ଟଙ୍କା, ତିନିଚକିଆ ଯାନ ପାଇଁ 20 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 40 ଟଙ୍କା ଏବଂ ଭାରୀ ଯାନ ପାଇଁ 50 ଟଙ୍କା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ଏପ୍ରିଲ 1ରୁ ରାଜଧାନୀବାସୀ ଭୁବନେଶ୍ୱରରେ ରହୁ ଯେଉଁ ପାର୍କିଂର ସ୍ଥାନ ରହିଛି, ସେ ପାର୍କିଂରେ ଗାଡ଼ି ରଖିଲେ ଅଧିକ ପରିମାଣରେ ଟଙ୍କା ଦେବା ପାଇଁ ପଡ଼ିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ଏ ଫି ଲାଗୁ କରିବାକୁ ବର୍ତ୍ତମାନ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ମହାନଗର ନିଗମ ବା ବିଡିଏ କର୍ତ୍ତୃପକ୍ଷ ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର ବର୍ତ୍ତମାନ ଆହ୍ୱାନ କରିଛନ୍ତି। ଟେଣ୍ଡରର ଦସ୍ତାବିଜ ଅନୁସାରେ ଯେକୌଣସି ସ୍ଥାନରେ 2 ଘଣ୍ଟାରୁ କମ୍ ସମୟ ପାଇଁ ବାଇକ୍ ରଖିଲେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 5 ଟଙ୍କା ଏବଂ ଯଦି କାର୍ ରଖୁଛନ୍ତି ସେଥିପାଇଁ ଦେବା ପାଇଁ ପଡ଼ିବ 20 ଟଙ୍କା ଏବଂ ଯଦି ଆମେ କହିବା ଚାରିଚକିଆର ଭାରୀ ଯାନ ଯେଉଁ ସବୁ ରହିଛି, ସେଥିପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 25 ଟଙ୍କା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଯଦି ଆପଣ 2 ଘଣ୍ଟାରୁ 3 ଘଣ୍ଟା ପାର୍କିଂ କରୁଛନ୍ତି ତେବେ ବାଇକ୍ ପାଇଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 15 ଟଙ୍କା, ତିନି ଚକିଆ ଯାନ ପାଇଁ 20 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 40 ଟଙ୍କା ଏବଂ ଭାରୀ ଯାନ ପାଇଁ ଆପଣମାନଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ।
ଆଇପିଏଲ୍ ବିଡିଂ ପାଇଁ 6 ଓଡ଼ିଆ ଖେଳାଳିଙ୍କୁ ସୁପାରିଶ କରିଛି ଓସିଏ। ଚଳିତ ବର୍ଷ ଆଇପିଏଲ୍ ନିଲାମରେ ସାମିଲ ହୋଇପାରନ୍ତି ଏହି 6 ଓଡ଼ିଆ କ୍ରିକେଟର। ତେବେ ନୂଆ ସିଜନ ପାଇଁ ହେବାକୁ ଥିଲା ନିଲାମରେ ଓଡ଼ିଶାର ଏହି 6 କ୍ରିକେଟରଙ୍କୁ ସାମିଲ କରିବା ପାଇଁ ସୁପାରିଶ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସାମିଲ ହୋଇଥିବା 6 ଓଡ଼ିଆ ଖେଳାଳି ହେଲେ ଶୁଭ୍ରାଂଶୁ ସେନାପତି, ରାଜେଶ ଧୁପର, ରାଜେଶ ମହାନ୍ତି, ପପୁ ରାୟ, ଗୌରବ ଚୌଧୁରୀ ଏବଂ ତରିଣୀ ଶାହ। ଯଦି କେଉଁ ଦଳ ଏହି ଖେଳାଳିମାନଙ୍କୁ କିଣନ୍ତି, ତେବେ ଚଳିତ ବର୍ଷ ଆଇପିଏଲ୍ରେ ଓଡ଼ିଆ କ୍ରିକେଟରଙ୍କୁ, ଏହି 6 ଓଡ଼ିଆ କ୍ରିକେଟରଙ୍କୁ ପ୍ରାୟତଃ ଦେଖିବାକୁ ମିଳିବ। ଏନେଇ ଓସିଏର ସିଇଓ ଯିଏ ଅଛନ୍ତି ସୁବ୍ରତ ବେହେରା ସୂଚନା ଦେଇଛନ୍ତି। ଏଥର ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା। 100 ନମ୍ବର ପରିବର୍ତ୍ତେ 80 ନମ୍ବରର ପ୍ରଶ୍ନପତ୍ର। ଅନ୍ୟ ସ୍କୁଲ ଶିକ୍ଷକଙ୍କୁ ନିରୀକ୍ଷକ ଦାୟିତ୍ୱ। ବିଧାନସଭା ବଜେଟ୍ ଅଧିବେଶନରେ ହେବ ଅନଲାଇନ ପ୍ରଶ୍ନ ଉତ୍ତର। ମୋବାଇଲରେ ପ୍ରଶ୍ନ ପଚାରିବେ ସମସ୍ତ ବିଧାୟକ, ସେପଟେ ଅନଲାଇନରେ ଉତ୍ତର ଦେବେ ମନ୍ତ୍ରୀ। ପ୍ରଥମ ଥର ପେପରଲେସ୍ ହେବ ଓଡ଼ିଶା ବିଧାନସଭା। ଏଣିକି ସପ୍ତାହକୁ 3 ଦିନ ଟିକାକରଣ। ସୋମ, ଗୁରୁ ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ କରିବାକୁ ପ୍ରୟାସ। 25 ତାରିଖ ସୁଦ୍ଧା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କୁ ସଫଳତା। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ଲୁଚାଇଥିବା ସନ୍ଦେହ। ପଣ୍ଡ ହେଲା ନକ୍ସଲଙ୍କ ସମସ୍ତ ଯୋଜନା। ଏପ୍ରିଲ 1ରୁ ବଢ଼ିବ ପାର୍କିଂ ଫି। ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର। ଦସ୍ତାବିଜ ଅନୁସାରେ ଘଣ୍ଟା ହିସାବରେ ହେବ ଅସୁଲ। ସର୍ବନିମ୍ନ 5 ଓ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ହେବ ଫି ଆଦାୟ। ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି। ବିଡିଂ ପାଇଁ 6 ଖେଳାଳିଙ୍କ ନାଁ ବିସିସିଆଇକୁ ସୁପାରିଶ କରିଛି ଓସିଏ। ସିଇଓ ସୁବ୍ରତ ବେହେରାଙ୍କ ସୂଚନା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।